ଭାରତର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବାକୁ ଯାଉଥିବା ଫ୍ରାନ୍ସ ନିର୍ମିତ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଆସନ୍ତାକାଲି ଆସି ଭାରତରେ ପହଞ୍ଚିବ, ଯେଉଁଟାକି ହେଉଛି ଅଲରେଡ଼ି ଆଜି ଯିବାକୁ ପହଞ୍ଚିବାକୁ। ତ ଏଥିପାଇଁ ବିମାନ ଗୁଡ଼ିକର ଆମ୍ବାଲା ବିମାନ ଘାଟିରେ ଅବତରଣ କରିବ ଏବଂ ଏଥିପାଇଁ ଏହି ଅଞ୍ଚଳରେ କମ୍ପ୍ଲିଟଲି 144 ଧାରା ଅନୁଲମ୍ବିତ କରାଯାଇଅଛି। ଏହି ପାଞ୍ଚଟି ଲଢ଼ୁଆ ବିମାନ ଗତକାଲି ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରିଛି। 7000 କିଲୋମିଟର ଦୂର ଅତିକ୍ରମ କରିବା ପରେ ଏହା କାଲି ଅପରାହ୍ନରେ ଆମ୍ବାଲାରେ ଅବତରଣ କରିବ। ମାନେ ଆଜି, ଯେଉଁଟାକି ହେଉଛି ଏଇ ନ୍ୟୁଜ୍ଟି ଆସିଛି 28 ତାରିଖରୁ, ସୋ ଆଜି 29 ତାରିଖରେ ଏହା ଆମ୍ବାଲାଠାରେ ଅତିକ୍ରମ କରିବ। ରାଫେଲ ଫ୍ରାନ୍ସ ଛାଡ଼ିବା ପରେ 30,000 ଫୁଟ ଉଚ୍ଚରେ ସମସ୍ତ ପାଞ୍ଚଟି ଲଢ଼ୁଆ ବିମାନରେ ଫ୍ରାନ୍ସ ଟ୍ୟାଙ୍କର ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା। ରାଫେଲକୁ ଭାରତରେ ପହଞ୍ଚିବା ଲାଗି ଫ୍ରାନ୍ସ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଭାରତ ସରକାର କୃତଜ୍ଞତା ଜଣାଇଛନ୍ତି। ଭାରତୀୟ ବାୟୁସେନା ଉଡ଼ନ୍ତା ବିମାନରେ ଇନ୍ଧନ କରାଯାଉଥିବାର ଫଟୋ ଆଜି ଟ୍ୱିଟ୍ କରିଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହା କମ୍ପ୍ଲିଟଲି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଅଛି। ରାଫେଲ ଫାଇଟର ଜେଟ୍ ଘଣ୍ଟା ପ୍ରତି 1389 କିଲୋମିଟର ବେଗରେ ଉଡ଼ାଣ କରିପାରିବ। ଏହି ରାଫେଲରେ ବହୁତ ସାରା ଜିନିଷ ଏଥିରେ ଇନକ୍ଲୁଡ଼େଡ଼ ଅଛି, ଯେଉଁଟାକି ବହୁତ ଫାଷ୍ଟ ଚାଲିବ, 1200ରୁ ଅଧିକ ସ୍ପିଡ଼ରେ ଏହା ବହୁତ ଜଲ୍ଦି ଅତିକ୍ରମ କରିପାରିବ। ମୋଷ୍ଟଲି 6000 କିଲୋମିଟର ରାସ୍ତାକୁ ମାତ୍ର 4, 5ରୁ 6 ଘଣ୍ଟା ମଧ୍ୟରେ ଏହା ଅତିକ୍ରମ କରିଦେଇପାରିବ। ତେବେ ଲମ୍ବା ଉଡ଼ାଣରେ ଆସିଥିବା ଏହି ବିମାନ ଗୁଡ଼ିକ ପାଇଁ ୟୁଏଇରେ ଗୋଟିଏ ବିରତି ରଖାଯାଇଥିଲା। ଗତକାଲି ସନ୍ଧ୍ୟାବେଳେ ଏହି ବିମାନ ଗୁଡ଼ିକ ୟୁଏଇରେ ଅବତରଣ କରିଥିଲା। ତ ଏହି ଯେଉଁ ରାଫେଲ ଗୁଡ଼ିକ ପାଞ୍ଚଟି କିଣିଛି ଭାରତ, ଏଥିପାଇଁ ବହୁତ ବଢ଼ିଆ ଖବର, କାହିଁକିନା ଏହି ଯେଉଁ ଜିନିଷଟି ସେ କିଣିଛି, ଏଇଟା ଭାରତକୁ ବହୁତ ଜରୁରତ ଥିଲା କୌଣସି ବି କାମରେ, କାହିଁକିନା ଆଜିକାଲି କୌଣସି ବି ସମୟରେ କିଛି ବି ପ୍ରକାରର ଆମର ଘଟିଯାଉଛି ଯୁଦ୍ଧ। ମିରାଜ ସୁଖୋଇ ପରେ ସର୍ବାଧିକ ଶକ୍ତିଶାଳୀ ଯୁଦ୍ଧ ବିମାନ ବୋଲି ଏହାକୁ କୁହାଯାଉଛି, କାହିଁକିନା ଆପଣମାନେ ଜାଣିଥିବେ କି ଅଲରେଡ଼ି ଆମ ପାଖରେ ମିରାଜ ଅଛି, ସୁଖୋଇ ଅଛି, ଦେନ୍ ଚୀନରେ J-20 ବନାମ ପାକିସ୍ତାନର JF-17 ବନାମ ରାଫେଲ, ଏଭଳି ଭାବରେ ବହୁତ ରାଫେଲ ଆମ ଭାରତରେ ଅଛି ଆଉ ଅନ୍ୟ ଦେଶମାନଙ୍କରେ ଅଛି। ତ ଏହା ଥିଲା କିଛି ନ୍ୟୁଜ୍ଟି, ଯେଉଁଟାକି ରାଫେଲ ମାନଙ୍କ ବିଷୟରେ ଆସିଛି, ଯେଉଁଟାକି ଇଣ୍ଡିଆକୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ସହିତ ସେୟାର କରନ୍ତୁ। ଧନ୍ୟବାଦ।